ଖରାଛୁଟିକୁ ନେଇକି ଆସିଲା ବଡ଼ ଅପଡେଟ୍। ତେବେ ଦର୍ଶକ ବନ୍ଧୁ, ଯେପରିକି ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଚଣ୍ଡ ରୌଦ୍ରତାପ ଆଉ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଚଳିତ ଏପ୍ରିଲ ମାସ 21 ତାରିଖରୁ ରାଜ୍ୟର ସମସ୍ତ ବିଦ୍ୟାଳୟଗୁଡ଼ିକ ଓ କଲେଜ ଗୁଡ଼ିକ ବନ୍ଦ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏଥିମଧ୍ୟରେ ଏହି ଗ୍ରୀଷ୍ମ ଛୁଟି ବା ଖରା ଛୁଟିକୁ ନେଇକି ଗୋଟିଏ ବହୁତ ବଡ଼ ଅପଡେଟ୍ ମିଳିଛି। ଅପଡେଟ୍ ଅନୁସାରେ ଚଳିତ ବର୍ଷର ଯେଉଁ ଖରା ଛୁଟି ରହିଅଛି, ଏଥିରେ ଆପଣମାନଙ୍କର ଯେଉଁ ପିଲାମାନେ ରହିଛନ୍ତି, ଯେଉଁମାନେ କି ଆପଣଙ୍କର ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନେ, ତାଙ୍କ ପାଇଁ କିଛି ବହୁତ ଜରୁରୀ ଇନଫର୍ମେସନ୍ ବା ଘୋଷଣା ସରକାର କରିଛନ୍ତି। ତେବେ ଘୋଷଣା ମୁତାବକ କିଛି ଇନଫର୍ମେସନ୍ ରହିଛି, ଯାହାକି ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ତାହା ସହିତ ଭିଡ଼ିଓରେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତେବେ ସରକାର ଏଥର ଯେଉଁ ଆପଣଙ୍କର ଖରା ଛୁଟି ଦେଇଛନ୍ତି, ଖରା ଛୁଟିରେ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ବୁଲି ପାରିବେ ନାହିଁ ବୋଲି ଗାର୍ଡ଼ିଆନମାନଙ୍କୁ କହିଛନ୍ତି। ତେବେ ଖରା ଛୁଟିର ଘୋଷଣାର ଗୋଟେ ଦିନ ପରେ ପ୍ୟାରେଣ୍ଟସ୍ ଟିଚର ମିଟିଂ ହୋଇଥିଲା, ଯେଉଁଥିରେ କି ସରକାର ବିଭିନ୍ନ ପ୍ରକାର ଶିକ୍ଷକମାନଙ୍କୁ ପ୍ୟାରେଣ୍ଟମାନଙ୍କ ସହିତ ଯୋଗାଯୋଗ କରିକି ପିଲାମାନଙ୍କର ତଦାରଖ କରିବା ପାଇଁ ଉପଦେଶ ଦେଇଥିଲେ। ତେବେ ଉକ୍ତ ମିଟିଂରେ ନିଶ୍ଚିତ ଭାବରେ ସରକାର ପିଲାମାନଙ୍କୁ କହିଛନ୍ତି ଯେ ଚଳିତ ବର୍ଷର ଖରା ଛୁଟିରେ ପିଲାମାନେ ଅଯଥାରେ ବୁଲାବୁଲି ନ କରିକି ନିଶ୍ଚିତ ଭାବରେ ନିଜର ପଢ଼ାପଢ଼ି ଉପରେ ଧ୍ୟାନ ଦେବେ। ତେବେ ଖାସ୍ କରିକି ପ୍ରଥମ କରିକି ଆପଣଙ୍କର ଯେଉଁମାନେ ନବମ ଶ୍ରେଣୀ ଏଥର ହେଇଛନ୍ତି ବା ଦଶମ ଶ୍ରେଣୀ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନଙ୍କୁ ବୁକଲେଟ୍ ଦିଆହେଇଛି। ସେଇ ବୁକଲେଟ୍ରେ ଏହା ଦର୍ଶାଯାଇଛି ଯେ କିପରି ଭାବରେ ସେମାନେ ତାଙ୍କର ପାଠପଢ଼ାକୁ ଧ୍ୟାନ ଦେବେ ବା ପାଠ ପଢ଼ିବେ, ଚଳିତ ଖରା ଛୁଟିରେ ତାଙ୍କର ସିଲାବସ୍କୁ କିପରି ଭାବରେ ସେମାନେ ଶେଷ କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ତାଙ୍କର ପରୀକ୍ଷାମାନଙ୍କରେ ସେମାନେ ଭଲ ପ୍ରସ୍ତାବ ବା ଭଲ ସେମାନେ ଯେଉଁ ରହିଛି ପରଫର୍ମାନ୍ସ କରିପାରିବେ। ତେବେ ଏହା ସହିତ ସେମାନଙ୍କୁ କିଛି ଟ୍ରେନିଂ ବା ଟିଚିଂ ମଧ୍ୟ ଯାଇଛି, ଯେଉଁଥିରେ କି କୁହାଯାଇଛି ଯେ ଅନଲାଇନରେ ଯେତେବେଳେ ସେମାନେ କୌଣସି ପ୍ରକାର ଭିଡ଼ିଓ ଦେଖୁଛନ୍ତି କିମ୍ବା ମୋବାଇଲ ଆପ୍ସରେ କ'ଣ ସେମାନେ ଗେମ୍ସ ଖେଳୁଛନ୍ତି, କ'ଣ ଆପ୍ସ ଚଲାଉଛନ୍ତି, ତାହାକୁ ସେମାନେ ନିଶ୍ଚିତ ଭାବରେ ତାଙ୍କର ଗାର୍ଡ଼ିଆନ୍ ମାନେ ତଦାରଖ କରିବେ, ଯାହାଦ୍ୱାରା କି ସେମାନେ ସାଇବର ଠକେଇ ବା ତାଙ୍କର ଯେଉଁ ରହୁଅଛି ପଇସା ଯେଉଁ ଆପଣଙ୍କର ବ୍ୟାଙ୍କରୁ ଆକାଉଣ୍ଟ ବାଲାନ୍ସରୁ କଟିଯିବା, ତାହାର ସେମାନେ ସମସ୍ୟା ଭୋଗିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଏହିସବୁ ପଦକ୍ଷେପ ବା ଆପଣଙ୍କର ଯେଉଁ ରହିଅଛି ଏଠାରେ ଆପଣଙ୍କ ଇନଫର୍ମେସନ୍ ଗାର୍ଡ଼ିଆନମାନଙ୍କୁ, ପିଲାମାନଙ୍କର ଯେଉଁ ଗାର୍ଡ଼ିଆନ ମାନେ ରହିଛନ୍ତି ତାଙ୍କୁ ଦିଆଯାଇଛି। ତେବେ ଚଳିତ ଖରା ଛୁଟି ଯେଉଁ 21 ଏପ୍ରିଲରୁ ଆପଣଙ୍କର ଘୋଷଣା କରାଯାଇଛି, ତେଣୁ ନିଶ୍ଚିତ ଭାବରେ ଏହା ଆପଣଙ୍କର ଲାଗୁ ରହିବ। ଏହି ଛୁଟି ମଧ୍ୟରେ ପିଲାମାନେ କିପରି ଭାବରେ ପାଠ ପଢ଼ିପାରିବେ, ତାଙ୍କର ସିଲାବସ୍କୁ ଶେଷ କରିପାରିବେ, ଚଳିତ ବର୍ଷ ତଥା ଆଗାମୀ ବର୍ଷର ମେଟ୍ରିକ ପରୀକ୍ଷା ପିଲାମାନେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ କିପରି ଭାବରେ ଭଲ ପାଠ କରିକି ପଢ଼ିକି ନମ୍ବର ରଖିପାରିବେ, ତାହା ପାଇଁ ଆପଣଙ୍କର ଏ ପ୍ୟାରେଣ୍ଟସ୍ ଟିଚର ମିଟିଂରେ ଆଲୋଚନା କରାଯାଇଥିଲା, ଯେଉଁଥିରେ କି ଆପଣଙ୍କର ଏହିସବୁ ପଦକ୍ଷେପ ମାନ ନେବା ପାଇଁ ପ୍ୟାରେଣ୍ଟସ୍ମାନଙ୍କୁ କୁହାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଯେଉଁ ପ୍ୟାରେଣ୍ଟସ୍ ମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି କିମ୍ବା ଯେଉଁ ଟିଚର୍ ମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ଆପଣମାନେ ନିଜର ପିଲାଙ୍କୁ କ'ଣ ଆପ୍ସ ଚଲାଉଛନ୍ତି, ମୋବାଇଲରେ କ'ଣ ଗେମ୍ସ ଖେଳୁଛନ୍ତି, କ'ଣ ଆପଣମାନଙ୍କର ଯେଉଁ ରହିଛି ଆକାଉଣ୍ଟରୁ ସେମାନେ ପଇସା କାଟି ନେଉଛନ୍ତି କି, ତାହା ଆପଣ ନିଶ୍ଚିତ ଭାବରେ ତଦାରଖ କରନ୍ତୁ। ନହେଲେ ଆପଣଙ୍କର ଆକାଉଣ୍ଟ ବାଲାନ୍ସ ଶୂନ ହେଇଯିବ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଗେମ୍ ରହୁଅଛି, ନିଶ୍ଚିତ ଭାବରେ ଯେଉଁ ଫ୍ରି ଫାୟାର୍ ଗେମ୍ ରହୁଅଛି ବା ଆପଣଙ୍କର ବ୍ୟାଟେଲ୍ ଗ୍ରାଉଣ୍ଡ ମୋବାଇଲରେ ଯେଉଁ ଗେମ୍ ଗୁଡ଼ିକ ରହୁଅଛି, ଏଇସବୁ ଗେମ୍ରେ ଆପଣଙ୍କର ପଇସା କାଟ ସୁବିଧା ଆପଣଙ୍କର ବା ଆପଣଙ୍କର ଯେଉଁ ରହିଛି ପଇସା ଦ୍ୱାରା ପିଲାମାନଙ୍କୁ ଯେଉଁ ରହିଛି, ଏଇଟା ଦେଖନ୍ତୁ, ତାଙ୍କର ଗେମ୍ରେ ରହିଥାଏ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ତଦାରଖ କରନ୍ତୁ ଏହିସବୁ ପିଲାମାନେ ଖେଳୁଛନ୍ତି କି। ଯଦି ଖେଳୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅଳ୍ପ ସମୟ ଖେଳିବା ପାଇଁ ଦିଅନ୍ତୁ, ଅଧିକ ସମୟ ଖେଳିବା ପାଇଁ ଦିଅନ୍ତୁ ନାହିଁ। ଆଉ ଯଦି ବି ସେ ପିଲା ମାନୁନାହାନ୍ତି, ଅଧିକ ସମୟ ଖେଳୁଛନ୍ତି, ତାହେଲେ ଆପଣ ତଦାରଖ କରନ୍ତୁ ଯେ ସେ କ'ଣ ଆପଣଙ୍କର ଯେଉଁ କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼କୁ ୟୁଜ୍ କରି କିଛି ପରଚେଜ୍ କରୁନାହାନ୍ତି ତ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଏହିସବୁ ଦିଗ ପ୍ରତି ଧ୍ୟାନ ଦେବା ପାଇଁ ସରକାର ଆପଣମାନଙ୍କୁ କହିଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you ଆଉ ଗୁଡ଼୍ ବାଏ।